ଓଡ଼ିଶା ଭିଜିଲାନ୍ସର ବଡ଼ ଖୁଲାସା। କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ 1 କୋଟି 8 ଲକ୍ଷ ସରକାରୀ ଅର୍ଥ ହଡପ ଘଟଣାରେ ବ୍ରାଞ୍ଚ ମ୍ୟାନେଜର ସୁଧାଂଶୁ ଖୋରାଙ୍କ ଫେସବୁକ୍ ବାନ୍ଧବୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଫେସବୁକ୍ ବାନ୍ଧବୀଙ୍କ ସହିତ ତାଙ୍କ ଲିଭ୍ ଇନ୍ ପାର୍ଟନର ମଧ୍ୟ ଧରାପଡ଼ିଛନ୍ତି। କୋଟିଏରୁ ଅଧିକ ସରକାରୀ ଟଙ୍କା ହଡପ ମାମଲାରେ ଓଡ଼ିଶା ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ କେସିସି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସୁଧାଂଶୁ ଖୋରାଙ୍କ ସହିତ ମିଶି ଜାଲିଆତି କରିଥିବା ଜଣେ ମହିଳା ଓ ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ଗିରଫ କରାଯାଇଛି। ତେବେ ମାଲକାନଗିରି କେସିସି ବ୍ୟାଙ୍କର ଶାଖା ପରିଚାଳକ ସୁଧାଂଶୁ ଖୋରା ଫେସବୁକ୍ ଜରିଆରେ ସୁଶ୍ରୀ ନିବେଦିତା ତରାଇ ଓରଫ ସୁଶ୍ରୀ ସୁଲଗ୍ନାଙ୍କ ସମ୍ପର୍କରେ ଆସିଥିଲେ। ସେଠାରୁ ଆରମ୍ଭ ହୋଇଥିଲା ବ୍ୟାଙ୍କ ଟଙ୍କା ହଡପ କରିବାର ବ୍ଲୁ ପ୍ରିଣ୍ଟ। ସୁଧାଂଶୁ ହଡପ କରିଥିବା ପ୍ରାୟ 63 ଲକ୍ଷ ଟଙ୍କା ନିବେଦିତା ଏବଂ ତାଙ୍କ ଲିଭ୍ ଇନ୍ ପାର୍ଟନର ନୃସିଂହ ପ୍ରସାଦ ଖମାରୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ତେବେ ଭିଜିଲାନ୍ସ ପକ୍ଷରୁ ହୋଇଥିବା ତଦନ୍ତରୁ ଏହା ଜଣାପଡ଼ିଛି, ଏହି ଦୁଇ ଜଣ ହେଉଛନ୍ତି ପେସାଦାର ଠକ। କେବଳ ମାଲକାନଗିରି ନୁହେଁ, ବାଙ୍ଗାଲୁରୁରେ 14 ଲକ୍ଷ, ଜଗତସିଂହପୁରରେ 30 ଲକ୍ଷ ଟଙ୍କାର ଠକେଇ ମାମଲା ମଧ୍ୟ ଏମାନଙ୍କ ନାଁରେ ରହିଛି। ଭୁବନେଶ୍ୱର, ବାରିପଦା ଏବଂ ପାରାଦୀପରେ ମଧ୍ୟ ଏମାନେ ଅନେକଙ୍କୁ ଚୂନ ଲଗାଇଥିବା ସନ୍ଦେହ କରାଯାଉଛି। ସେମାନଙ୍କ ନିକଟରୁ 33ଟି ମୋବାଇଲ ଫୋନ୍ ମିଳିଥିବା ବେଳେ ପ୍ରମାଣ ନଷ୍ଟ କରିବା ପାଇଁ ଏଥିରୁ 27ଟି ଫୋନ୍କୁ ନଷ୍ଟ କରିଦିଆଯାଇଛି। ଏମାନଙ୍କ ନାଁରେ 25ଟି ବ୍ୟାଙ୍କ ଆକାଉଣ୍ଟ ଏବଂ 12ଟି ଷ୍ଟକ୍ ଟ୍ରେଡିଂ ଆକାଉଣ୍ଟ ରହିଛି, ଯାହାର ଯାଞ୍ଚ ଚାଲିଛି। ତେବେ ଡେସ୍କଟପ୍, ଟ୍ୟାବଲେଟ୍, ବେଆଇନ ଟଙ୍କାରେ କିଣାଯାଇଥିବା ଗହଣା, ଡ୍ରୋନ୍ କ୍ୟାମେରା ଏବଂ ଦାମୀ କ୍ୟାମେରା ବି ଜବତ ହୋଇଛି। ଏହା କେବଳ ଏକ ଚୋରି ନୁହେଁ, ବରଂ ଏକ ସୁଚିନ୍ତିତ ଅପରାଧିକ ସିଣ୍ଡିକେଟ୍, ଯାହା ଲୋକଙ୍କୁ ଠକି ନିଜର ସମ୍ପତ୍ତି ବଢ଼ାଇବା ପାଇଁ କାମ କରୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ଆମେ କହିପାରିବା ଓଡ଼ିଶା ଭିଜିଲାନ୍ସକୁ ଗୋଟେ ବଡ଼ ସଫଳତା ମିଳିଛି। ଏତେ ବଡ଼ ଘୋଟାଲା ହୋଇଛି, 63 ଲକ୍ଷ ଟଙ୍କା ହଡପ ହୋଇଛି, ଯାହାର ଗୋଟେ ବଡ଼ ଖୁଲାସା ହୋଇଛି।
ସୋନାଲିନ, ଯଦି ଆପଣ ଦେଖିବେ, ଇଏ 1 କୋଟି 8 ଲକ୍ଷ 75 ହଜାର ଟଙ୍କାର ଠକେଇ ଏବଂ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ଯାହାକି ଲାମ୍ପସ୍, ପାଞ୍ଚଟି ଲାମ୍ପସ୍ ଜରିଆରେ ଏ ଟଙ୍କା ଜମା ହେଇଥିଲା। ଚାଷୀଙ୍କ ଋଣ ଅର୍ଥ, ଯେଉଁ ଋଣ ପରିଶୋଧ ସେମାନେ କରିଥିଲେ ବ୍ୟାଙ୍କକୁ, ତାହା ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କକୁ ନ ଯାଇକି ତାହା ହଡ଼ପ ହେଇଥିଲା ଏବଂ ପ୍ରେମିକା ପାଖକୁ ଯାଇଥିଲା ଏବଂ ଫେସବୁକ୍ ପ୍ରେମିକା ଏ ଟଙ୍କାକୁ ହଡ଼ପ କରିଥିଲେ, ଯେଉଁଥିରେ 63 ଲକ୍ଷ ଟଙ୍କା ଏ ପ୍ରେମିକାଙ୍କ ପାଖକୁ ଯାଇଛି, ଯିଏକି ବର୍ତ୍ତମାନ ଧରା ପଡ଼ିଛନ୍ତି। ଫେସବୁକ୍ ପ୍ରେମିକା ଗିରଫ ହେଇଛନ୍ତି ଏବଂ କେବଳ ସିଏ ନୁହଁ, ତାଙ୍କ ସହିତ ସେ ଯାହା ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ତାଙ୍କୁ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଧରିଛି। ଇଏ ଗୋଟେ ବଡ଼ ସଫଳତା ଓଡ଼ିଶା ଭିଜିଲାନ୍ସ ପ୍ରତି, ଭିଜିଲାନ୍ସ ପାଇଁ। ଏବଂ ସୁଶ୍ରୀ ସୁଲଗ୍ନା, ଯିଏକି ଫେସବୁକ୍ ଆଇଡି ତାଙ୍କର ଥିଲା ସୁଶ୍ରୀ ସୁଲଗ୍ନା, ସେ ହେଉଛନ୍ତି ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କର ଫେସବୁକ୍ ନାଁ ଥିଲା ସୁଶ୍ରୀ ସୁଲଗ୍ନା। ସେ ତାଙ୍କର ସହଯୋଗୀ ଯିଏକି ରହିଛନ୍ତି ତାଙ୍କର ଲିଭ୍ ଇନ୍ ରିଲେସନସିପ୍ରେ, ତାଙ୍କ ସହିତ ମିଶିକି ଏ ବ୍ୟାଙ୍କ ମ୍ୟାନେଜର ଯିଏ ସୁଧାଂଶୁ ଖୋରା, ତାଙ୍କଠାରୁ 63 ଲକ୍ଷ ଟଙ୍କା ନେଇଥିଲେ ଏବଂ ବ୍ୟାଙ୍କ କେମିତି ଫ୍ରଡ଼୍ କରିହେବ ସେ ଚିନ୍ତା, ସେ ଯୋଜନା କରିଥିଲେ ସୁଶ୍ରୀ ସୁଲଗ୍ନା ଓରଫ ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କର ଲିଭ୍ ଇନ୍ ପାର୍ଟନର ଯିଏକି ନୃସିଂହ ପ୍ରସାଦ ଖମାରୀ, ତାଙ୍କ ସହିତ ମିଶି ଏ ବଣ୍ଟି ବବଲି ଯୋଡ଼ି ଗୋଟେ ବଡ଼ ଠକେଇ କରିଥିଲେ, ଯାହାକି 1 କୋଟି 8 ଲକ୍ଷ 75 ହଜାର ଟଙ୍କାର ଠକେଇ। ଏବଂ ୟାର ଗତ 5 ତାରିଖରେ ଓଡ଼ିଶା ଭିଜିଲାନ୍ସ ବ୍ରାଞ୍ଚ ମ୍ୟାନେଜର ଯିଏକି Malkangiri Koraput central cooperative branch ଶାଖାର ଯିଏ ମ୍ୟାନେଜର, ତାଙ୍କୁ ଗିରଫ କରିଥିଲା ଏବଂ ସେଦିନ ମଧ୍ୟ ଭିଜିଲାନ୍ସ କହିଥିଲା ଯେ ଏଥିରେ ତଦନ୍ତ ଜାରି ରହିଛି, ଆହୁରି ଅନେକ ଗିରଫ ହେଇପାରନ୍ତି ଏବଂ ବଣ୍ଟି ବବଲି ଯୋଡ଼ି ଏଥିରେ ଗିରଫ ହେଇଛନ୍ତି। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଆଉ କିଛି ସମୟ ମଧ୍ୟରେ ସବିଶେଷ ସୂଚନା ମଧ୍ୟ ଏ ନେଇକି ଦିଆଯିବ ଏବଂ ଯାହା ଜଣାପଡ଼ିଛି, ଏମାନଙ୍କ ନାଁରେ ଏକାଧିକ ଠକେଇ ମଧ୍ୟ ପୂର୍ବରୁ ରହିଛି। ବାଙ୍ଗାଲୋର କମିଶନରେଟ୍ ପୋଲିସରେ 14 ଲକ୍ଷ ଟଙ୍କା ଠକେଇର ମାମଲା ଏମାନଙ୍କ ନାଁରେ ରହିଛି। ଜଗତସିଂହପୁରରେ 30 ଲକ୍ଷ ଟଙ୍କା ଠକେଇର ମାମଲା ରହିଛି।
ତେବେ ବିଭୂତି, କେତେ ବର୍ଷ ହେଲା ସେମାନେ ଏଭଳି ଠକେଇ କାମ ଆରମ୍ଭ କରିଥିଲେ, ଯୋଉଥିରେ ପରବର୍ତ୍ତୀ ସମୟରେ ସେମାନେ ଧରା ପଡ଼ିଛନ୍ତି? କୋଟିରୁ ଅଧିକ ଟଙ୍କା ଠକିଥିବା ମଧ୍ୟ ସେ କଥା ସାମ୍ନାକୁ ଆସୁଛି। ପାଖାପାଖି କେତେ ବର୍ଷ ସେମାନଙ୍କୁ ଲାଗିଯାଇଥିଲା?
ଦେଖନ୍ତୁ ସୋଲାନିନ, ଯଦି ଆପଣ ଦେଖିବେ ଏ ଘଟଣା ଦୀର୍ଘ ଦିନ ଧରିକି ସେ କରୁଥିଲେ ଏବଂ ଯାହା ଭିଜିଲାନ୍ସ ନିକଟରେ ସେ ସ୍ୱୀକାର କରିଛନ୍ତି ଯେ ଉଭୟ ଲିଭ୍ ଇନ୍ ପାର୍ଟନରସିପ୍ ହିସାବରେ ସେମାନେ ପାର୍ଟନର, ଲିଭ୍ ଇନ୍ ପାର୍ଟନର ଭାବରେ ନୃସିଂହ ପ୍ରସାଦ ଖମାରୀ ଏବଂ ସୁଶ୍ରୀ ନିବେଦିତା ତରାଇ ରହି ଆସୁଥିଲେ ଏବଂ ସେ ଫେସବୁକକୁ ମାଧ୍ୟମ କରିଥିଲେ ବ୍ରାଞ୍ଚ ମ୍ୟାନେଜରଙ୍କୁ ମୋହରା ବନେଇବା ପାଇଁ। ବ୍ରାଞ୍ଚ ମ୍ୟାନେଜରଙ୍କୁ ମୋହରା ବନେଇ ତାଙ୍କ ମାଧ୍ୟମରେ ଟଙ୍କା ହଡ଼ପ କରିଥିଲେ। 63 ଲକ୍ଷ ଟଙ୍କା ବ୍ୟାଙ୍କର ଟଙ୍କା, ଯାହା ଲ୍ୟାମ୍ପସରୁ ଆସିଥିଲା, ଅଦା କୃଷକମାନଙ୍କର ଟଙ୍କା, ଚାଷୀଙ୍କ ଋଣ ପରିଶୋଧର ଟଙ୍କା, ସେ ଟଙ୍କାକୁ ସେମାନେ ହଡ଼ପ କରିନେଇଥିଲେ। ଏବଂ ଭିଜିଲାନ୍ସ ଯେତେବେଳେ ତଦନ୍ତ କରି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏ ଘଟଣାରେ ବର୍ତ୍ତମାନ ଭିଜିଲାନ୍ସ ଉପନୀତ ହେଇଛି ଏବଂ ଯାହା ଜଣାପଡ଼ିଛି ସେମାନଙ୍କର ବଡ଼ ନେଟୱାର୍କ।
ତେବେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ପ୍ରେସ୍ ବ୍ରିଫିଂ ହେବ, ସେ ସମୟରେ ଜଣାପଡ଼ିବ ଆଉ ଟିକେ ସ୍ପଷ୍ଟ କି କେମିତି ଏଇ ଠକେଇ ଚାଲିଥିଲା ଆଉ କେଉଁ କେଉଁ ଜାଗାରେ ଠକେଇ ହୋଇଛି ଏବଂ କେତେ ଟଙ୍କାର ଠକେଇ ହୋଇଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।